ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୋର ବହୁତ ଜଲ୍ଦି ନିଦ ଭାଙ୍ଗି ଯାଇଥିଲା। ଭାବିଲି କି ଟିକେ ଛାତ ଉପରକୁ ଯାଇକି 2-3 ରାଉଣ୍ଡ ବୁଲି ଆସିଲେ ମାଇଣ୍ଡଟା ବହୁତ ହି ଫ୍ରେଶ୍ ରହିବ, ତା ସହିତ ଏକ୍ସରସାଇଜ ହେଇଯିବ। ଦେନ୍ ନାନୀର ମୋର ଛାତ ଉପରକୁ ପଳେଇ ଯାଇଥିଲୁ ଆଉ ଟିକେ 2-3 ରାଉଣ୍ଡ ବୁଲି ଆସିଲା ପରେ ବହୁତ ହି ଶାନ୍ତି ଲାଗିଲା, ପୁରା ରିଲାକ୍ସ ଫିଲ୍ ହେଲା। ଦେନ୍ ରୁମ୍କୁ ଆସିକି ଗାଧୁଆ ପାଧୁଆ ସାରିକି ମୁଁ ଠାକୁରଙ୍କୁ ପୂଜା କରିଦେଲି। ନାନୀ ବି ତା ଭିତରେ ବ୍ରେକଫାଷ୍ଟ ରେଡ଼ି କରିଦେଲା। ମୋତେ ପୁଣି ବ୍ରେକଫାଷ୍ଟ କରିକି ମୋତେ ଡ୍ୟୁଟିକୁ ଯିବାକୁ ପଡ଼ିବ। ଦେନ୍ ମୁଁ ଶାନ୍ତିରେ ବ୍ରେକଫାଷ୍ଟ ବି ଏନ୍ଜୟ କରିଦେଲି। ଦେନ୍ ଖିଆପିଆ ସରିଲା ପରେ ମୁଁ ରେଡ଼ି ହେଇଗଲି ଡ୍ୟୁଟି ଯିବା ପାଇଁ। ଆଉ ଯେହେତୁ ବାବା ଘରେ ଥିଲେ, ତାଙ୍କୁ କହିଲି କି ଚାଲ, ମୋତେ ନେଇକି ଡ୍ୟୁଟିରେ ଟିକେ ଛାଡ଼ିଦିଅ। ଦେନ୍ ସିଏ ବି ମୋତେ ଆଣିକି ଡ୍ୟୁଟିରେ ବି ଛାଡ଼ିଦେଲେ। ଆଉ ସାଙ୍ଗମାନେ, ଯେତେବେଳେ ମୁଁ ଜବ୍ କରୁନଥିଲି, ଯେତେବେଳେ ପଢ଼ାପଢ଼ି ଚାଲୁଥିଲା, ସେତେବେଳେ ଲାଇଫ୍ ମୋର ଗୋଟେ ଅଲଗା ଥିଲା। ଆଉ ମୁଁ ଯେତେବେଳେ ଜବ୍ କଲି, ତାର ଲାଇଫ୍ ଗୋଟେ ଅଲଗା। ଆଉ ଲାଇଫ୍ରେ ଯେଉଁ ସବୁ ଜିନିଷ ତୁମ ସହିତ ହେଉଛି, ସେସବୁକୁ ନିହାତି ଧୀରେ ଧୀରେ ଆକ୍ସେପ୍ଟ କରିବା ନିହାତି ଦରକାର। ଦେନ୍ ମୁଁ ମୋର ଡ୍ୟୁଟିରେ ଯେହେତୁ ଥିଲି, ଡ୍ୟୁଟିକୁ ପୁରା ଫୋକସ୍ କଲି। ଦେନ୍ ରାତିରେ ମୁଁ ଘରକୁ ଫେରିଲି। କେତେବେଳେ ରାତି 8ଟା ହେଇଯାଏ, 9ଟା ହେଇଯାଏ, ତାର ଠିକ୍ ଠିକଣା ରୁହେନି। ଦେନ୍ ଆସିକି ଘରେ ପହଞ୍ଚିଗଲି, ଚା ବନେଇଲି, ନିଜେ ପିଇଲି। That's it.